ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ଆପଣମାନଙ୍କର ମନୋଜ। ଆଜି ଆପଣମାନଙ୍କୁ ଦେଖେଇବି କି ଇଲେକ୍ସନ କମିଶନ ସିଏ କେଉଁ ଟାଇପ୍ର ସିଏ କାମ କରୁଛି। ମୋତେ ବିଶ୍ୱାସ କରିପାରୁନଥିଲି କି ଇଲେକ୍ସନ କମିଶନ ଏଭଳିଆ କାମ କରିବ। ଚାଲନ୍ତୁ ଷ୍ଟାର୍ଟ କରିବା। ଆପଣମାନେ ତ ଜାଣିଛନ୍ତି, ଆଉ କିଛି ଦିନ ପରେ ବିହାରରେ ଇଲେକ୍ସନ ହେବ। ହେଲେ ଏଇ ବିହାରରେ ଇଲେକ୍ସନର ଯେଉଁ ଭୋଟର ଲିଷ୍ଟ ତାଙ୍କର ୱେବସାଇଟରେ ସିଏ ପୋଷ୍ଟ କରିଥିଲେ। ହେଲେ ଏଇ କିଛି ଦିନ ପରେ ସେ ପୋଷ୍ଟକୁ କାଟି ଦେଇଛନ୍ତି। ସେ ପୋଷ୍ଟ ଆଉ ଦେଖାଯାଉ ନାହିଁ। ଦେବା ପରେ ସ୍କାନ ଭର୍ଜନ ଅପଲୋଡ କରିଛନ୍ତି। କ'ଣ ହଉଥିଲା କି ଯୋଉଟା କି ଆଗରେ ଆମର ପିଡିଏଫ୍ ଥିଲା, ସେ ପିଡିଏଫ୍ରେ କ୍ଲିକ୍ କଲା ମାତ୍ରେ ଯାହା ନାଁ ଦରକାର ତାହା ଭୋଟର ଲିଷ୍ଟ ପଳେଇ ଆସୁଥିଲା। ହେଲେ ଏବେ କାର ସେଟା ହେଇପାରୁନାହିଁ। ସେଟା ବନ୍ଦ କରିକି ରଖିଛି ଇଲେକ୍ସନ କମିଶନ। କାହିଁକି ଏମିତି କରୁଛି ସେ ଇଲେକ୍ସନ କମିଶନ? ବିହାରର ଭୋଟର ଲିଷ୍ଟ ସିଏ କେତେ ଜଣଙ୍କର ନାଁ ଗୁଡ଼ା କାଟି ଦେଇଛି ସେ ଇଲେକ୍ସନ କମିଶନ। ସେ କାହିଁକି କାଟିଛି? ସୁପ୍ରିମକୋର୍ଟ ଯେତେବେଳେ ଏ କଥା ପଚାରିଲା ଇଲେକ୍ସନ କମିଶନକୁ, ଇଲେକ୍ସନ କମିଶନ ଜବାବ ଦେତେ ମନା କରିଦେଇଛି। ଆପଣମାନେ ତ ଜାଣିଛନ୍ତି ଯେ ବିହାର ଇଲେକ୍ସନ ଅଛି। ହେଲେ ଏଇ ଇଲେକ୍ସନକୁ ନେଇ ଇଲେକ୍ସନ କମିଶନ ସେ କ'ଣ କରୁଛି? କେତେ ଜଣଙ୍କର ନାଁ ଗୁଡ଼ା ସେ କାଟି ଦଉଛି। ଆରେ, ସେ କାହାର ନାଁ ଗୁଡ଼ା କାଟୁଛୁ, ତାର ଲିଷ୍ଟ ଦରକାର। କ'ଣ ପାଇଁ କାଟା ହଉଛି, ତାଙ୍କର ଲିଷ୍ଟ ଦରକାର। ସେ ଲିଷ୍ଟ ସିଏ ଜମା ଦଉନାହିଁ ଇଲେକ୍ସନ କମିଶନ। 3-4 ମାସ ପୂର୍ବରୁ ଇଲେକ୍ସନ କମିଶନ ସେ କ'ଣ କହୁଛି ଦେଖନ୍ତୁ। CCTV footage 45 ଦିନ ପରେ ସେ ଡିଷ୍ଟ୍ରୟ କରାଯିବ, ଡିଲିଟ୍ କରାଯିବ। ଯେତେବେଳେ ଜଣେ RTI report file କରିଲେ, ଇଲେକ୍ସନ କମିଶନ ସେ ସଫା ସଫା ମନା କରିଦେଉଛି କି ମୁଁ ତଥ୍ୟ କିଛି ଦେଇପାରିବି ନାହିଁ। ଏଟା କ'ଣ ମଜାକ ଚାଲିଛି? ସେ ମଜାକରୁ ବି ଅଧିକ ସିଏ ଉପରକୁ ଉଠିଗଲାଣି ସେ ଇଲେକ୍ସନ କମିଶନ। ଆପଣମାନେ ତ ଦେଖିପାରୁଥିବେ କି ଏ 3 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଭୋଟର ଲିଷ୍ଟ ବିହାରରେ ଅଛି। ହେଲେ ତାଙ୍କର ହାଉସ୍ ନମ୍ବର, ଘର ନମ୍ବର ହେଉଛି 0, ମାନେ ଶୂନ। ଆପଣଙ୍କୁ ଆଉ ଗୋଟେ ଦେଖାଉଛି, ଏଇ ଦୈନିକ ଭାସ୍କର, ଯୋଉଟାକି ନ୍ୟୁଜ୍ ପେପରରେ ସିଏ କ'ଣ ଲେଖିଛି କି 269 ଲୋକ ଗୋଟେ ଆଡ୍ରେସରେ ରହୁଛନ୍ତି। ଏଟା କେବେ ସମ୍ଭବ କି? ଗୋଟେ ଆଡ୍ରେସରେ 269 ଲୋକ କେମିତି ବସବାସ କରୁଛନ୍ତି? ଏଇ ଭିଡ଼ିଓ ଦେଖିକିରି ଆପଣଙ୍କୁ କେମିତି ଲାଗୁଛି? ଆଉ ନିହାତି ଆପଣଙ୍କୁ ଏଇ ଭିଡ଼ିଓ ଯଦି ପସନ୍ଦ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ ନିହାତି କରିବେ।